31ତମ ଏକଲବ୍ୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ ପାଇଁ ଚଳିତ ବର୍ଷ ଟେନିସ ଖେଳାଳି ଦେବାଶିଷ ସାହୁଙ୍କୁ ପ୍ରଦାନ କରାଯାଇଛି ଏକଲବ୍ୟ ପୁରସ୍କାର। 2021 ମସିହା ଏପ୍ରିଲ 1 ତାରିଖରୁ 2023 ମାର୍ଚ୍ଚ 31 ତାରିଖ ମଧ୍ୟରେ ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର କ୍ରୀଡ଼ା ପ୍ରଦର୍ଶନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଉଛି। ଦେବାଶିଷ ସାହୁଙ୍କୁ ସମ୍ମାନପତ୍ର ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ଉଦୀୟମାନ ଆଥଲେଟ୍ ବାପି ହାଁସଦା ଓ ଭାରୋତ୍ତୋଳକ ଜ୍ୟୋତ୍ସ୍ନା ଶବର ଉଭୟଙ୍କୁ ମାନପତ୍ର ସହ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। କ୍ରିକେଟ ତାରକା ତଥା 1983 ବିଶ୍ୱବିଜେତା ଦଳର ଅନ୍ୟତମ ଖେଳାଳି ମଦନଲାଲ ମୁଖ୍ୟ ଅତିଥି ଓ ପୂର୍ବତନ ରଣଜୀ ଖେଳାଳି ତଥା NCA coach Pawan Agarwal ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
Success by
To have him here.
ମୋତେ ମିଳିଲା ଏକଲବ୍ୟ ଆୱାର୍ଡ଼ ପୁରସ୍କାର ଆଣ୍ଡ ମୁଁ ବହୁତ ଖୁସି ଅଛି କି ମୋତେ ଆୱାର୍ଡ଼ଟା ମିଳିଲା, and I am very confident କି ମୁଁ ଆହୁରି କରିବି ମୋ ଷ୍ଟେଟ୍, ମୋ କଣ୍ଟ୍ରି ପାଇଁ, ଆଣ୍ଡ ମୁଁ ବହୁତ କନଫିଡେଣ୍ଟ ଅଛି, and I hope this will boost my confidence in future.